ଗତକାଲି ଗଞ୍ଜାମ ଜିଲ୍ଲା ଶେରଗଡ଼ ବଡ଼ଦାଣ୍ଡ ସାହିର ଆସିକା ସମବାୟ ବ୍ୟାଙ୍କର ଅବସରପ୍ରାପ୍ତ କର୍ମଚାରୀ କାଳୁଚରଣ ପାତ୍ରଙ୍କର ସ୍ତ୍ରୀ ପ୍ରତିମା ପାତ୍ର, ବୟସ 60 ବର୍ଷ, 4-5 ଦିନ ଧରି ଜ୍ୱର ରୋଗରେ ପୀଡ଼ିତ ଥିଲେ। ଗତକାଲି ମଧ୍ୟାହ୍ନ 12 ଘଣ୍ଟା ସମୟରେ ସ୍ଥାନୀୟ ସାମ୍ବାଦିକ ମେଘନାଥ ଦାସ, ଶଙ୍କର ପ୍ରଧାନ, ଅଜିତ କୁମାର ପଣ୍ଡା, ବାଲାଜୀ ପ୍ରଧାନ ଓ ବିଜୁ ଯୁବ ବାହିନୀର ସଦସ୍ୟ ରାଜକିଶୋର ପଣ୍ଡା, ଶ୍ୟାମବାବୁ ଆଚାରୀ, ସଂଗ୍ରାମ କେଶରୀ ପ୍ରଧାନ, ସନ୍ତୋଷ କୁମାର ପଣ୍ଡା ଶେରଗଡ଼ ମେଡିକାଲକୁ ଅଟୋ ଯୋଗେ ନେଇଥିଲେ। ପ୍ରକାଶ ଥାଉ କି ମୃତ ପ୍ରତିମା ପାତ୍ରଙ୍କ ଦୁଇ ପୁଅ, ବଡ଼ ପୁଅ ବାଙ୍ଗାଲୋରରେ ଓ ସାନ ପୁଅ ଝାରସୁଗୁଡ଼ାରେ ରହୁଥିବା ଯୋଗୁଁ ମେଡିକାଲରେ ଅଟୋରୁ ଓହ୍ଲାଇବା ବେଳେ ମେଡିକାଲର ବାରାଣ୍ଡାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।